ବିଶ୍ଵ ରକ୍ତଦାତା ଦିବସ ଅବସରରେ ରାଇରଙ୍ଗପୁର ରକ୍ତଭଣ୍ଡାର ଆନୁକୂଲ୍ୟରେ 30 ୟୁନିଟ୍ ରକ୍ତ ସଂଗ୍ରହ। କରୋନା ମହାମାରୀ ସମୟରେ ସଟଡାଉନ ଓ ଲକଡାଉନ ଜାରି ରହିଛି। ଏଣେ କରୋନା ସଂକ୍ରମିତ ରୋଗୀ ଡାକ୍ତରଖାନାକୁ ଆସୁଥିବାରୁ ସୁସ୍ଥ ଲୋକମାନେ ଡାକ୍ତରଖାନା ନାଁ ଶୁଣିଲେ ଭୟରେ ଆସୁନାହାନ୍ତି। ଏହିଭଳି ଜାତୀୟ ବିପତ୍ତି ସମୟରେ ଡାକ୍ତରଖାନାରେ ରକ୍ତ ସଙ୍କଟ ଦେଖାଦେଇଛି। ରକ୍ତଦାନ କରିବାକୁ ଭୟ କରୁଛନ୍ତି। ଏଭଳି ସମୟରେ ରକ୍ତଦାତାମାନଙ୍କର ସାହାଯ୍ୟ ଓ ସହଯୋଗ ନିତାନ୍ତ ଆବଶ୍ୟକୀୟ ହୋଇପଡ଼ିଛି। ରକ୍ତଦାତାମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରି ଅମୂଲ୍ୟ ଜୀବନ ବଞ୍ଚାଇବାରେ ଦେବଦୂତ ହେବାର ଆବଶ୍ୟକ ଅଛି। ଜୁନ୍ 14 ଆଜି ବିଶ୍ଵ ରକ୍ତଦାତା ଦିବସ। ରକ୍ତଦାନର ବିକଳ୍ପ ନାହିଁ। ରକ୍ତଦାନ ଜୀବନଦାନ। ଏହି ମହତ ଦିବସରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାର ତରଫରୁ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସାଗର ନାୟକ ଶୁଭ ଉଦ୍ଘାଟନ କରିବା ସହ ଉପସ୍ଥିତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ସାହିତ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ଆସୁଥିବାରୁ ପ୍ରଶଂସା କରିଥିଲେ। ରକ୍ତଦାତାମାନେ ହିଁ ଡାକ୍ତରଖାନାରେ ରକ୍ତ ଅଭାବରେ ଜୀବନ ସହ ଛଟପଟ ହେଉଥିବା ସମୟରେ ରକ୍ତଦାତାମାନଙ୍କୁ ରକ୍ତଦାନ କରି ସେମାନଙ୍କର ଦୁର୍ଲଭ ଜୀବନ ରକ୍ଷା କରିବାରେ ସହାୟକ ହେଉଛନ୍ତି। ତେଣୁ ରକ୍ତଦାତାମାନେ ହିଁ ପ୍ରକୃତ କରୋନା ଯୋଦ୍ଧା। ସୁସ୍ଥ ସମାଜ ଗଠନରେ ରକ୍ତଦାତାମାନଙ୍କର ଭୂମିକା ଅବର୍ଣ୍ଣନୀୟ। ଏହି କାର୍ଯ୍ୟକ୍ରମରେ Rotary Club Junior, Red Cross ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ସହଯୋଗ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।